ପ୍ରବଳ ବର୍ଷା ଯୋଗୁଁ କଟକରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିଷ୍ପତ୍ତି ପରେ ବି କଟକରେ ସରକାରୀ ଆଇଟିଆଇ ଅନୁଷ୍ଠାନ ଖୋଲା ରହିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନକୁ ବି ଆସିଛନ୍ତି।
ପ୍ରବଳ ବର୍ଷାକୁ ନଜରରେ ରଖି କଟକ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି କି ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ହେଲେ ଜିଲ୍ଲାପାଳଙ୍କ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ପରେ ମଧ୍ୟ ଏଥିରେ ବ୍ୟତିକ୍ରମ ଦେଖାଦେଇଛି ଏବଂ ତା ପୁଣି ସରକାରୀ ଅନୁଷ୍ଠାନରେ। ଦେଖୁଛନ୍ତି କେତେ ମାତ୍ରାରେ ପିଲା ବର୍ତ୍ତମାନ ଏଠାକୁ ଆସିଛନ୍ତି ଏବଂ ପିଲାମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ତେଣୁ ଆମେ ତାଙ୍କ ସହ ଆଲୋଚନା କରିବା। କୋଉ ଜାଗାରୁ ଆସିଛନ୍ତି?
ଯାଜପୁର ରୋଡ଼।
କେମିତି ଆସିଲ?
ବସ୍ରେ।
ବର୍ଷା ତ ହେଉଥିବ?
ଆସିଲା ବେଳେ ହେଉନଥିଲା, ବଟ୍ ବାଟରେ ହେଲା ଟିକେ ଟିକେ।
ଆଚ୍ଛା, ବାଟରେ ଯୋଉ ଜୋରେ ବର୍ଷା ହେଉଛି, ଯିବାରେ ନିହାତି ସମସ୍ୟା ହେଇପାରେ।
ରେନିକୋଟ୍ ଆଣିଛୁ, ପଳେଇବୁ।
ଯିବାରେ ସମସ୍ୟା ହେଇପାରେ। ଆଚ୍ଛା, ଆପଣ ଜାଣିଛନ୍ତି ଯେ ଗତକାଲି ଗୋଟେ ଆଲୋଚନା ହେଉଥିଲା କି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପ୍ରବଳ ବର୍ଷା ଯୋଗୁଁ?
ହଁ, ଦେଖିଥିଲି, କିନ୍ତୁ ମ୍ୟାସେଜ ଆମକୁ ଆସିନଥିଲା ନା ସେମିତି କଲେଜ ତରଫରୁ କିଛି।
ତେଣୁ ଆସିଲେ। ଆଚ୍ଛା, ବର୍ତ୍ତମାନ କୁହନ୍ତୁ, ଆପଣ କୋଉଠି ଆସିଛନ୍ତି?
ଏ ଖପୁରିଆ, ଖପୁରିଆ, କଟକ।
ଆଚ୍ଛା, ଯୋଉ ଜାଗାରୁ ଆସିଲେ ରାସ୍ତାଘାଟରେ ପାଣି ଜୋର ହେଇଛି?
ପାଣି ପ୍ରବଳ ହେଇଛି।
କେମିତି ଆସିଲେ ତାହେଲେ ଏତେ ପାଣି?
ଗାଡ଼ିରେ ଦାଦା ଆଣି ଛାଡ଼ିଦେଲେ।
ଆଚ୍ଛା, କାଲି ଶୁଣିଥିଲେ ଯେ କାଲି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ? ଆଚ୍ଛା, କଲେଜ ପାଖରୁ କିଛି ଆପଣଙ୍କୁ ଅବଗତ କରାଯାଏ?
ନାଇଁ।
ବର୍ତ୍ତମାନ ଫେରିଲା ବେଳେ ଯୋଉ ଜୋରେ ବର୍ଷା ହବ?
ଦେଖାଯିବ, ସେ ଘରେ ଆଣି ଘରେ ଫୋନ କରି ଦାଦା ଆଣିକି ନେବା।
ସମସ୍ୟା ହବ ନା ନାହିଁ?
ଆଜ୍ଞା ସାର୍।
ଆମେ ଆଉ କିଛି କେମିତି, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେମିତି ଆସିଲେ?
ବସ୍ରେ।
ବର୍ଷା ହଉଥିଲା?
ହଁ, ବର୍ଷା ଏମିତି ସକାଳେ ହେଉଥିଲା ଆଉ।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଆପଣ କଲେଜ ପାଖରେ ମଧ୍ୟ ବହୁତ ପାଣି ହେଇଛି। ଯଦି ଗଲାବେଳୁ ଜୋରେ ବର୍ଷା ହୁଏ, ସମସ୍ୟା ହବ ନା ନାହିଁ?
ସେ ଅପେକ୍ଷା ସମସ୍ୟା ତ ହେବ, ଅପେକ୍ଷା କରିକି ବର୍ଷା ଛାଡ଼ିବ।
କାଲି ଜାଣିଥିଲେ ଯେ ମାନେ ବନ୍ଦ ରହିବ ଶିକ୍ଷାନୁଷ୍ଠାନ, କଟକରେ ଗୋଟେ ଅର୍ଡର ହେଇଛି ବୋଲି? କଲେଜ ତରଫରୁ କିଛି ଜଣେଇ ନାହାନ୍ତି?
ନାଇଁ ସାର୍, ଆଜି ପରୀକ୍ଷା ହେବ ବୋଲି କହିଥିଲେ, କିନ୍ତୁ କିଛି ଜଣେଇନି।
ଆମ ସହିତ ଜଣେ ଅଛନ୍ତି, ଏଇ ଅନୁଷ୍ଠାନର ଜଣେ ଶିକ୍ଷକ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା ଯେ ପ୍ରକୃତରେ ମ୍ୟାଡ଼ାମ, କଲେକ୍ଟର ଅର୍ଡର କରିଛନ୍ତି ସବୁ ଶିକ୍ଷାନୁଷ୍ଠାନ ବନ୍ଦ, କେମିତି ଆପଣ ଖୋଲିଲା?
ଆମର କିଛି ଅଫିସିଆଲି ଅର୍ଡର ଆସିନି ତ, ଆଜି ଏକ୍ଜାମ ଅଛି।
ମ୍ୟାଡ଼ାମ, କଲେକ୍ଟର ଯୋଉ ଅର୍ଡର କରନ୍ତି, ଏଇଟା ପବ୍ଲିକଲି ଅର୍ଡର କରନ୍ତି, ଅର୍ଥାତ୍ ସମସ୍ତଙ୍କ ପାଇଁ ଅର୍ଡରଟି। ଆପଣଙ୍କ ପାଖରେ କେମିତି ପହଞ୍ଚିଲା?
ମୁଁ ତ ଏବେ ଆସି ପହଞ୍ଚିଲି, ଆମ ଅଫିସିଆଲି ଗ୍ରୁପରେ କିଛି ଆସିନି ତ, ସେଥିପାଇଁ ଆମେ ଆସିଛୁ।
କେତେ ସଂଖ୍ୟାରେ ପିଲା ଆସିଛନ୍ତି ମ୍ୟାଡ଼ାମ, ଦୂର ଦୂରାନ୍ତରୁ, ବର୍ଷା ମଧ୍ୟ ହେଉଛି।
ଆଜ୍ଞା, ଆସିଛନ୍ତି, ଆମକୁ କିଛି ଅର୍ଡର ଆସିନି ତ, ସେଥିପାଇଁ ଆମେ ଆସିଛୁ।
ତାପରେ ମ୍ୟାଡ଼ାମ, ମୁଁ ଏଇ କ୍ୟାମ୍ପସ ଭିତରେ ଦେଖୁଛି କିଛି କିଛି ଜାଗାରେ ପାଣି ମଧ୍ୟ ଜମିଛି।
ହଁ, ବର୍ଷା ହେଇକି ପାଣି ପଡ଼ିଛି।
ଆପଣ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି?
ନାଇଁ, ଆଉ ଅଲଗା ଅଛନ୍ତି। ଏଠି ଆମର ଦିଆହେଉଛି ଆମର ଏକ୍ଜାମ ମ୍ୟାଟେରିଆଲ।
କେମିତି ଏକ୍ଜାମ ମେଟେରିଆଲ? କାଲି କଲେକ୍ଟର ଅର୍ଡର କଲେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ବେସରକାରୀ, ସରକାରୀ, ଅଙ୍ଗନବାଡ଼ି, କଲେଜ, ସ୍କୁଲ, ଆପଣ କେମିତି ବନ୍ଦ ହେଲାନି?
ଆକ୍ଚୁଆଲି ଆମର ସାର୍ ଏଇଟା ହେଉଛି ତ AITT exam, ମାନେ ତ ଅଲ୍ ଇଣ୍ଡିଆ ଏକ୍ଜାମ ଏଇଟା। ତ ସେମିତି କିଛି ମାନେ ଇନଫର୍ମେସନ୍ ତ ଆମ ପାଖରେ ନଥିଲା।
ସାର୍, କଲେକ୍ଟର ଅର୍ଡର କଲେ ଆପଣଙ୍କ ପାଖରେ ଇନଫର୍ମେସନ ପହଞ୍ଚିଲାନି?
ଠିକ୍ ଅଛି ଆଜ୍ଞା, ମାନେ ପହଞ୍ଚି ଆଜ୍ଞା, କିନ୍ତୁ ସାର୍ ମାନେ ଏଇଟା ମାନେ ହେଲା ଆମର ତ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟ ଏଇଟା।
ଠିକ୍ ଅଛି, ଆପଣ ଏକ୍ଜାମଟାକୁ ଗୁରୁତ୍ୱ ଭାବୁଛନ୍ତି, ଏକ୍ଜାମ ମଧ୍ୟ ଗୁରୁତ୍ୱ। ପିଲାମାନେ ଆସିବା ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି? ଆପଣଙ୍କ କଲେଜ ବାହାରେ ମଧ୍ୟ ପାଣି ହେଇଛି, ରାସ୍ତାଘାଟରେ ପାଣି ହେଇଛି, ପିଲା ଦୂରରୁ ଆସିଛନ୍ତି, ଜୋରେ ଯଦି ବର୍ଷା ହେଲା?
ତ ସେମିତି ସାର୍ ତ ମୁଁ କିଛି କହିପାରିବିନି, ତ ପ୍ରିନ୍ସିପାଲ ସାର୍ ଟିକେ ଆପଣ ପଚାରନ୍ତୁ।
ତ କଲେଜ କଲେକ୍ଟର ଅର୍ଡରଟା ତ ଭାୟୋଲେଟ୍ ହେଲା।
ଆଜ୍ଞା, କିନ୍ତୁ ସାର୍ ମାନେ ଏଇଟା ତ ଅଲ୍ ଇଣ୍ଡିଆ ଏକ୍ଜାମ ଥିଲା ଏଇଟା ତ।
କଲେଜ କ୍ୟାମ୍ପସ ଭିତରେ ମଧ୍ୟ ପ୍ରବଳ ବୃଷ୍ଟିପାତ ମଧ୍ୟ ଯୋଗୁଁ ମଧ୍ୟ ନାନା ସମସ୍ୟା ସୃଷ୍ଟି ହେଇଛି। ହେଲେ ତାପରେ ବି ଏଠି ପରୀକ୍ଷା କଣ୍ଡକ୍ଟ ହେଉଛି। ଏଠି ପ୍ରଶ୍ନ ଉଠୁଛି କି ଜିଲ୍ଲାପାଳ ନିର୍ଦ୍ଦେଶନାମା କରିବା ପରେ ମଧ୍ୟ ଏ ସରକାରୀ ଅନୁଷ୍ଠାନଟି କେମିତି ଏ ବିଷୟରେ ଜାଣିପାରିଲାନି ଏବଂ ପିଲାଙ୍କୁ ଏନେଇ ପୂର୍ବରୁ ସୂଚନା କେମିତି ଦେଇପାରିଲାନି? କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।